ଯୋଉ କାଲି ପିନ୍ଧିଥିଲୁ ଘରେ ସେଇଟା ଗୁଗୁଲୁ।
ହାଇ କରିଦିଅ ଧନ, ହାଇ କରିଦିଅ। ହଁ, ସମସ୍ତେ ତାକୁ ହାପି ବର୍ଥଡେ ଟୁ you କୁହନ୍ତୁ, ୱିଶ୍ କରନ୍ତୁ ମୋ ଧନକୁ। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ପିହୁ ବି ସେମିତି ଦୁଃଖେ ସୁଖେ ଅଛି। ଆଉ ନା ସେ ତ ପକୁଡ଼ି ଦିଅନ୍ତି ଆଉ ଦେଖି ଟିକେ। ଉଫ୍, ସେଥିରେ ପୁଣି ଲିପଷ୍ଟିକ୍ ଲଗାଇଛି। ହଁ, ସେଥିରେ ପୁଣି ଲିପଷ୍ଟିକ୍ ଲାଗିଛି, ଦେଖୁଛନ୍ତି ତ। ଆଜି ଆମେ ଦେଖନ୍ତୁ ନୂଆ ଲୁଗା ପିନ୍ଧିକି ବାହାରି ପଡ଼ିଲୁଣି। କୁଆଡ଼େ ବାହାରି ପଡ଼ିଲୁଣି ଆକ୍ଚୁଆଲି ଆଜି କହିଦେ।
ଆଜି ଲାଲିର
ଆପଣମାନେ ତ ଜାଣିଛନ୍ତି ଲାଲିର ଆଜି ଜନ୍ମଦିନ ତ।
ତେଣୁ ଆଜି ଆମେ ମନ୍ଦିର ଯାଉଛୁ।
ସେ ମୋତେ କୁହାଇ ବି ଦଉନି, କ'ଣ କରିବି? ତ ଆପଣମାନଙ୍କୁ ମୁଁ କହିଦେଉଛି, ତ ଆଜି ହେଉଛି ଲାଲିର ଜନ୍ମଦିନ, ସେକେଣ୍ଡ ବାର୍ଥଡେ, ମାନେ ଦ୍ୱିତୀୟ ଜନ୍ମବାର୍ଷିକ। ହଁ, ଲାଲି ତ ଜମା ଗାଧୁଆ ପାଧୁଆ ବି କରିନି ଆଉ ଆମେ ଗାଧୁଆ ପାଧୁଆ କରିସାରି ଗାଧେଇଛୁ, ଗାଧେଇ ପଡ଼ିଛି, କିନ୍ତୁ ଡ୍ରେସ୍ ଚେଞ୍ଜ କରିନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏବେ ସାଙ୍ଗେ ସାଙ୍ଗେ ଆଉ ଟିକେ ପରେ ତାକୁ ସଜାସଜି କରିବା। ତ ଏବେ ଆମେ ପିହୁ ରେଡ଼ି ହେଇଗଲାଣି, ମୁଁ ରେଡ଼ି ହେଇଗଲିଣି, ନାନା ରେଡ଼ି ହେଇଗଲେଣି, ତ ସମସ୍ତେ ରେଡ଼ି ହେଇଗଲେଣି, ଖାଲି ଲାଲି ରେଡ଼ି ହେବ। ତ ଚାଲନ୍ତୁ, ଲାଲି କେମିତି ରେଡ଼ି ହେବ ଦେଖିବା। ତ ସାଙ୍ଗେ ସାଙ୍ଗେ ତାକୁ ମେକଅପ୍ ଫେକଅପ୍ କରାହେବ। ତା ମାସୀମାନେ ସମସ୍ତେ ଗଲେଣି ଅଲରେଡ଼ି, ତାଙ୍କ ତା ଜିନିଷପତ୍ର ନେଇକି ପଳେଇଲେଣି। ଆମେ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା ଲାଲିକି ନେଇକି। ଚାଲ ଲାଲି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମମି ଏଠି ଶିଳ ପୂଜା କରିଦେଇଛନ୍ତି। ଆଗ ଶିଳ ମାତାଙ୍କୁ ଆଗ ପୂଜା କରାଯିବ। ବର୍ତ୍ତମାନ ଦେଖନ୍ତୁ, ଲାଲି ପୁରା ମେକଅପ୍ ଉପରେ ଅଛି। ସମସ୍ତେ ପୁରା ତାକୁ ପୁରା ସଜେଇରେ ବ୍ୟସ୍ତ। ଇ ହାଇ କରୁଛି। ହାଇ କରିଦିଅ ଧନ, ହାଇ କରିଦିଅ। ହଁ, ସମସ୍ତେ ତାକୁ ହାପି ବର୍ଥଡେ ଟୁ you କୁହନ୍ତୁ, ୱିଶ୍ କରନ୍ତୁ ମୋ ଧନକୁ। ପିହୁ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଏ ପିହୁ ନୂଆ ଡ୍ରେସ୍ ପିନ୍ଧିଦେଇଛି, ସମସ୍ତେ ନୂଆ ଲୁଗା ପିନ୍ଧିଛନ୍ତି। ଶୁଭ, ହାଇ କର। ସେଠି ଗେଲି ବସିଛି ଗାଡ଼ିରେ। ଦେଖି ଧନ, ଦେଖେଇଦେଲେ ତ ଚୁଡ଼ି, ଦେଖେଇଦେ, ଦେଖେଇଦେ, ଚୁଡ଼ି ଦେଖେଇଦେ। ହଁ, ଆଉ ଖାଲି ସ୍କର୍ଟ ପିନ୍ଧିବ। ହୁଁ, ଅଳତା ବାକି ଅଛି। ତାର ସଜ ବାକ୍ସ ସବୁ ଆଣିଛନ୍ତି।
ମୁଁ ଲଗେଇବି ମାମା।
ହଁ, ବର୍ତ୍ତମାନ ତାଙ୍କ ମାସି ଲଗେଇ ଦେଉଛନ୍ତି ଅଳତା। ଆଉ ସାନ ମାସି ଆମର ରୂପା ଆଣ୍ଟି, ରୂପା ଆଣ୍ଟି ପାଉଁଜି ପିନ୍ଧେଇ ଦେଉଛନ୍ତି। ଲାଲି, ଲାଲି, ଏ ହଁ ଲଗଉଛୁ, ଲଗଉଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଛୁଆମାନେ ଖାଉଛନ୍ତି, କାହିଁକିନା ସେମାନେ ସକାଳୁ ଉଠିକି ଗାଧୁଆ ପାଧୁଆ କରିଦେଇଛନ୍ତି, ତ କିଛି ବ୍ରେକଫାଷ୍ଟ କରିନାହାନ୍ତି। ଆଗ ସେମାନେ ଖାଇଦିଅନ୍ତୁ। ତ ଆମେମାନେ ତ ଏବେ ଖାଇବୁନି, ଆସିଲେ ମନ୍ଦିରରୁ ଖାଇବୁ। ତ ଏବେ ଆପଣମାନେ ଦେଖିବେ, ମନ୍ଦିରକୁ ଆମେ ଯିବୁ, ତ କେମିତି କ'ଣ ସେଠି ପୂଜା ଅର୍ଚ୍ଚନା ହେଉଛି ଆପଣମାନେ ଦେଖିବେ। ତ ଏବେ ଘରେ ସବୁ କ'ଣ କ'ଣ ଚାଲିଛି ଦେଖନ୍ତୁ। ଲାଲି କ'ଣ କରୁଛି, ଗୋଟେ ପର୍ସ ଧରିକି ସେ ଖେଳୁଛି। ଏଠି ମମି ସବୁ ପରିବା ଫରିବା କଟାକଟି କରିକି ରୋଷେଇ ଆରମ୍ଭ କରିସାରିଲେଣି, ମାନେ ଭାତ ଡାଲମା ଟିକେ ହେବ କୁଣିଆମାନଙ୍କ ପାଇଁ। ଆଉ ଏଇଠି ମୋର ଗୋଟେ ଚୋର ଭାଇଟି ପୁରା ନାଦି ଦେଉଛି ଖାଇବା। ଆଉ ହାଇ କରିଦିଅ ଧନ। ଦେଖନ୍ତୁ, ଏବେ ପୁରା ରେଡି ହେଇକି ବାହାରି ପଡ଼ିଲା ଲାଲି ଆମର। ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି। ନା ନା ନା।
କହିଦିଅ, କହିଦିଅ।
ବଢିଆ, ସୁପର କହିଦିଅ। ସୁପର।
ଆଜି କ'ଣ ହଉଛି ତମର? ଆଜି କ'ଣ ହଉଛି କହିଦେଲ।
ହଁ, ହାପି ଟୁ you.
Happy birthday.
ସମସ୍ତେ ଲାଲିକୁ ହାପି ବର୍ଥଡେ ଟୁ you କହିବେ, ୱିଶ୍ କରିବେ। ନା ନା ନା, ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ମାନେ ବଡ ହେଲେ ଗୋଟେ ଦୁଷ୍ଟ ଛୁଆ ନ ହେଇକି।
ଡାକିଦିଅ, ଡାକିଦିଅ। ସମସ୍ତେ ଡାକିଦିଅ, ଆସ ଡାକ।
ସେ ମତେ କଥା କରିଦଉନି, ଦେଖୁନାହାନ୍ତି।
ଆସ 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 ବୋଲି।
ସମସ୍ତେ ମୋ ଭୋଜିକି ଆସନ୍ତୁ ଆଉ ଆପଣମାନେ ଆସନ୍ତୁ ଆଉ ଭୋଜି ଖାଇବେ ଆଉ ମୋ ପାଇଁ ଗିଫ୍ଟ ଆଣିବେ। କୁହ, ଗିଫ୍ଟ ଆଣିବେ। ହଁ।
ଆଣିବେ।
ଚକି ଆଣିବେ, ଚକୋଲେଟ ହଁ ଆଣିବେ।
ଆଉ ପ୍ରଣାମ କର।
ହଁ, ସମସ୍ତଙ୍କୁ ପ୍ରଥମେ ପ୍ରଣାମ କର। ହୁଁ, ସମସ୍ତେ ମୋ ଲାଲିକି ଆଶୀର୍ବାଦ ଦିଅନ୍ତୁ, ଯେମିତି ଦୁଷ୍ଟ ଝିଅ ନ ହେଇକି ଗୋଟେ ଭଲ ଝିଅ ଆଜିଠୁ ହବ। କାରଣ ସେ ଯୋଉ ଦୁଷ୍ଟ ହେଉଛି ଆପଣମାନେ ଜାଣିନାହାନ୍ତି। ଆପଣମାନେ ତ ଦେଖିଥିବେ ତାର ନଖରାମି କେତେ। ନା, ଆଉ ନଖରାମି କରିବନି। ଏ କହ, ମୁଁ ଭଲ ବେବି ହେବି, କହିଦିଅ।
ଭଲ ବେବି ଅଛି।
ତ ଏବେ ଲାଲି ରେଡ଼ି ହେଇଗଲାଣି। ଚାଲନ୍ତୁ ଆଗ ତାକୁ ମାନେ ଆମେ ଆମ ପ୍ରତ୍ୟକ୍ଷ ଦେବୀ, ମାନେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବା। ଆଉ କିଛିଟା ମୋ ଧନ। ତ ଚାଲନ୍ତୁ ଯିବା ଆମେ ଆଗ ବନ୍ଧକୁ ଯିବା, ମାନେ ଆମର ପୋଖରୀକି ଯିବା, ସେଠି ଟିକେ ଗୋଡ଼ ଧୋଇବା। ତ ଗାଧୋଇବା କଥା ବିଧି ଅନୁସାରେ ସେଠି, କିନ୍ତୁ ଯେହେତୁ ଆଉ କେହି ଗାଧଉନାହାନ୍ତି, ତ ଏଠି ଆମର ବାଥରୁମ୍ରେ ସେ ମାନେ ସାରି ଦେଇଛି ସବୁ କାମ। ତ ଏବେ ଯିବା, ସେ ଗୋଡ଼ ଧୁଆଧୁଇ କରିବ। ସେଠି ଆମେ ସମସ୍ତେ ଯାଇକି ତାକୁ ବନ୍ଦାପନା କରିବୁ ନା। କେତେ ଖୁସି ଧନ? ଖୁସି। ହଁ, ତ ଦିଦି ବି ଏଠି ରେଡ଼ି ହେଇଯାଇଛନ୍ତି, ସମସ୍ତେ ବାହାରି ଗଲେଣି। ଏଠି ଶୁଭ ରେଡ଼ି ହେଇଗଲାଣି, ମା ରେଡ଼ି ହେଇଗଲେଣି, ନାନା ହେରିକା ସମସ୍ତେ, ମାଇଁ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ ଏବେ।
ଆମେ ଯିବାର।
ତ ଦେଖନ୍ତୁ, ବାହାରି ପଡ଼ିଲେଣି। ଆଗ ମୋ ଭାଉଜକୁ ଦେଖି ଦିଅନ୍ତୁ। ଭାଉଜ ପୁରା ବ୍ୟସ୍ତ, କାରଣ ପୁରା ଫୋନରେ ପୁରା ବିଜି, ବହୁତ ଫୋନ୍ ଆସିଛି। ଆଉ ଏଠି ଜୟ ନାନୀ ପଳେଇଲେଣି। ଇଏ ହେଉଛି ମୋ ସୁନା ନାକି ମାଉସୀ, ଚାରୁ ମାଉସୀ, ନାକ କାନ୍ଦୁରି ମାଉସୀ। ଆପଣ ତ ଜାଣିଛନ୍ତି ମୋ ନାକ କାନ୍ଦୁରି ମାଉସୀ କି। ଆଉ ଦେଖନ୍ତୁ, ନାନା ବି ରେଡ଼ି ହେଇଯାଇଛି। ଆସେ ସମସ୍ତେ ଟିକେ ଦେଖିବେ ନାନାକୁ। ଦେଖ, ଆମେ ଏକା ପ୍ରକାର ଲୁଗା ପିନ୍ଧିଛୁ, କାହିଁକି ନା ଏଇଟା ଆମ ଭାଉଜ, ହଁ, ଭାଉଜଙ୍କ ମା ଆଣିଛନ୍ତି ଆମ ପାଇଁ।
ସୁନ୍ଦର ଖାଉଛି।
ସତ ନା କଣ? ଏଇଟା ଆମ ପାଇଁ ଭାଉଜଙ୍କ ମା ଆଣିଛନ୍ତି, ଦି ଜଣଙ୍କ ପାଇଁ ଏକା ଲୁଗା।
ଆସିକି ହେଲେଣି ଟ୍ରେନରେ।
ହଁ, ସମସ୍ତେ ଆସିକି, କୁଣିଆ ମିତ୍ର ସମସ୍ତେ ଆସିକି ପହଞ୍ଚିଗଲେ। ଆମ ଘରେ ପୁରା ମାନେ ବହୁତ ପୁରା କୁଣିଆ ଭର୍ତ୍ତି। ତ ବହୁତ ଏନ୍ଜୟ ଲାଗୁଛି। ଆପଣମାନେ ଆଉ ଟିକେ ପରେ ବି ଦେଖିବେ, ସେଲିବ୍ରେସନ୍ ହେବ, ମାନେ ଆଉ ଗୋଟେ ଜାଗାରେ, ଯେଉଁ ଜାଗାରେ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି। ଏବେ ଚାଲନ୍ତୁ ଯିବା, ଆଗ ମନ୍ଦିରକୁ ଯିବା ଭାରି, ଲାଲିର ଆଗ ମାନେ ତାକୁ ବନ୍ଦାପନା କରିବା। ତ ଚାଲନ୍ତୁ, ଠିକ୍ ଅଛି ସେଠି।
ଦେଖେ, କଥା କହିଲି ନା, ଶୁଣ। ବେଶୀ ହଉଛୁ ତୁ ବଡ। ହଁ, ମୋର ଟିକେ ଟିକେ।
ତ ଆପଣମାନେ ଦେଖୁଛନ୍ତି, ସମସ୍ତେ ରେଡ଼ି ହେଇକି ବାହାରିଲେଣି, କିନ୍ତୁ ମୋ ମାଉସୀକି ଦେଖନ୍ତୁ। ମୋ ମାଉସୀ ରୋଷେଇ କରିବାରେ ବ୍ୟସ୍ତ। ସମସ୍ତେ ଜେଜେ ଜେଜେରେ ସବୁ ସେଲିବ୍ରେସନ୍ କରିବାକୁ ବ୍ୟସ୍ତ, କିନ୍ତୁ ମୋ ମାଉସୀ ପୁରା ରୋଷେଇରେ ପୁରା ବ୍ୟସ୍ତ। ସମସ୍ତେ କେମିତି ଖାଇବେ ନା ମାଉସୀ ପୁରା ରେଡ଼ି, ଆଉ ପୁରା ହଣ୍ଡା ବସେଇଛି କାଳେ। ଆଉ ତ ସମସ୍ତଙ୍କ ପାଇଁ ଜଳଖିଆ ବି ବନା ହେଇଗଲାଣି, ତ ସମସ୍ତେ ଏବେ ଖାଇବେ।
ମୁଁ ଧରିଛି, ମୁଁ ଧରିଛି।
ଯିବା ଏଥର କଣ?
ମୁଁ ଧରିଛି।
ଆଉ କଣ ପଇସା ଗଣୁଛି? ଚାଲୁନୁ।
ଦକ୍ଷିଣା ତ ପକେଇବା।
ଜଲ୍ଦି। ଆରେ ରୂପା, ତୁ କୋଉଠି ଥିଲୁ?
ତା କ୍ୟାମେରା।
ରୂପା, ତୁ କୋଉଠି ଥିଲୁ? ତୁ ବଢିଆ ପୁରା ମାନେ ବାହାରି ପଡିଛୁ ଆଉ ପେଣ୍ଟିଂ ହେଇକି। ଆଉ କଣ, କୋଉଠି ଥିଲୁ ଏପର୍ଯ୍ୟନ୍ତ? ଲାଷ୍ଟକୁ ତ ବାହାରିଲୁ। ହଁ, ଆସ ଆସ ଆସ, ଜଲ୍ଦି ଯିବା। ଏ ଭଗବାନ, ତାକୁ ଛତା ମାରିବାକୁ ଗଲା, ସେ ହୁଇସିଲ ବାଜିଲାଣି।
ଆଉ ହୁଇସିଲ ବଜେନା।
ହୁଇସିଲ ବାଜେନା, ଥାଉ ଥାଉ। ତୁ ଯିବୁନି କି ମନ୍ଦିର ଯିବୁନି? ହୁଇସିଲ ବଜଉଥିବୁ ନା କଣ? ଲଗା ଲଗା ରହ। ନାଇଁ ନାଇଁ, ଶିବା ସାଇକେଲ ଟିକେ ପୂର୍ବ ଆସିଲୁ ରେ।
ହଁ, ଫୁଟେଇଲା ଛତା, ଫୁଟେଇଲା।
ଛତା।
ସାଇକେଲ ମା।
ଏଇଟା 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 ଚିପି ଚିପି ଚିପି, ଏଇଟା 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 ଚିପି। ହଁ। ଚାଲ। ହଁ।
ସେ ଚପଲ ଗୁଡା ଭିଡିଓ କରିବ ସୂର୍ଯ୍ୟ, ଚପଲ ଗୁଡା।
ହଁ।
ଆସିନାହାନ୍ତି।
ସଇଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମାନେ ଲାଲି ଛତା ଧରିକି ବାହାରି ପଡ଼ିଲାଣି ଯିବ। ତାଙ୍କର ମାନେ ବିଧି ଅଛି, ମାନେ ଆମ ଭାଉଜଙ୍କର ଗାଁ ହେଉଛି କଳିଙ୍ଗା, ତ ସେମାନେ ସବୁ ବ୍ରହ୍ମପୁର ଷ୍ଟାଇଲରେ ଏସବୁ ଜିନିଷ କରନ୍ତି। ତାଙ୍କ ଟ୍ରାଡ଼ିସନ୍ ଅନୁସାରେ ସେମାନେ ଏଇସବୁ ଜିନିଷ କରନ୍ତି, ଏମିତି ପୂଜା କରନ୍ତି, ମାନେ ବର୍ଷେ ମାନେ ସ୍ୱର୍ଣ୍ଣକ୍ଷେତ୍ର ହେଲେ। ତ ସେମିତି ସେଇ ଢାଞ୍ଚାରେ ଆମର ବି ଲାଲିର ସେ ଜନ୍ମଦିନ ଉତ୍ସବ ପାଳନ କରାହେଉଛି। ଦେଖନ୍ତୁ, ମୁଁ ଏବେ ଭୋଗ ଥାଳି ଧରି ସାରିଲିଣି ଆଉ ସମସ୍ତେ ବାହାରି ସାରିଲେଣି ଯିବା ପାଇଁ। ସମସ୍ତେ ଦୁଆରେ ଠିଆ ହେଇଗଲେଣି ଅଲରେଡ଼ି। ତ ଲାଲିକି ଦେଖନ୍ତୁ, ଲାଲି ବି ବହୁତ ଏନ୍ଜୟ କରୁଛି। ଛତା ଧରିକି ପୁରା ଛିଡ଼ା ହେଇ ପଡ଼ିଲାଣି ଅଜା ସାଙ୍ଗରେ। ତ ତାଙ୍କର ବିଧି ଅଛି ଯେ ଅଜା ତାଙ୍କୁ ନେଇକି ଯିବେ, ମାନେ କାଖେଇ କାଖେଇକା ନେଇକି ଯିବେ। ତ ସିଏ ଧରିଛନ୍ତି ଲାଲିଙ୍କୁ ଅଜା, ମାନେ ଲାଲିର ଅଜା ଧରିଛନ୍ତି ଲାଲିକୁ। ତ ସେ ଛତା ଧରିକି ଛିଡ଼ା ହେଇସାରିଲେଣି। ସିଏ ଛତା ଧରିବା ବଦଳରେ ସେ ସବୁବେଳେ ସେ ଖାଲି ହୁଇସିଲ୍ ମାରି ଚାଲିଛି। ତ ଏବେ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଟିକେ ଫଟୋ ସୁଟ୍ କରାହେଉଛି ଦେଖନ୍ତୁ। ତ ଫଟୋ ସୁଟ୍ ନ କଲେ ତ ହେବନି ନା, ତ ସେଇଟା ଆଗ।
ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ପୁରା ପୋଜ୍ ନେଇକି ପୁରା ଛିଡ଼ା ହେଇଗଲେଣି ଫଟୋ ଉଠେଇବା ପାଇଁ। ତ ଏବେ ସମସ୍ତେ ଦୁଆରେ ଛିଡ଼ା ହେଇଥିଲେ, ପିହୁ ବି ଛିଡ଼ା ହେଇଛି ଦେଖନ୍ତୁ ଆଗରେ, ଆଉ ଏଇଠି ଗେଲି ଛିଡ଼ା ହେଇଛି। ଆଉ ସମସ୍ତେ ଏବେ ବାହାରି ପଡ଼ିଲୁ ମନ୍ଦିରକୁ। ଫାଷ୍ଟ ଆମେ ଯିବୁ ପୋଖରୀକି, ତ ତାପରେ ଯିବୁ ମନ୍ଦିରକୁ। ପୋଖରୀ ଗୋଡ଼ ଧୋଇ ସାରିଲା ପରେ ମନ୍ଦିରକୁ ବାହାରି ଯିବୁ। ତ ଏବେ ଆମେ ରାସ୍ତାରେ ଚାଲି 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 ଯାଉଛୁ। ତ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଆଗକୁ ପୁଣି ଦେଖିବେ କ'ଣ କ'ଣ ହେଉଛି। ତ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିବେ ଆଉ ଗୋଟେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୁଁ ଜାଣିଛି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କେମିତି କ'ଣ ହେଉଛି। ଦେଖନ୍ତୁ, ଏବେ ସମସ୍ତେ ଆମେ ଚାଲିଲୁ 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 ଚାଲିଲୁ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, କିପ୍ ସ୍ମାଇଲ୍।
ମାମା, ମୁଁ ଧରି, ମୁଁ ଦେବି ମାମା, ଧରିବୁ ଏବେ। ଅଜା ସେ ଜଲ୍ଦି ପଡ଼ିଲେ ଧରି।
ଫଟୋ ଧରିକି କହୁଛି।
ଚାଲ।